ଭାରତରେ ପେଟ୍ରୋଲ ଡିଜେଲର ଦାମ ଏବେ ଆକାଶ ଛୁଆଁ। ବର୍ତ୍ତମାନ ଏହାର ଡିମାଣ୍ଡ କହିଲେ କାହିଁରେ କେତେ। ଏବେ ତ ପେଟ୍ରୋଲ ପମ୍ପରେ ପେଟ୍ରୋଲ ଡିଜେଲର ବିକ୍ରି ବହୁତ ଜୋରସୋରରେ ହେଉଛି। ଯଦି ଆପଣ କୌଣସି ନୂଆ ବିଜନେସରେ ନିବେଶ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ପେଟ୍ରୋଲ ପମ୍ପ ଖୋଲି ବଢ଼ିଆ ବିଜନେସ୍ କରିପାରିବେ। ପେଟ୍ରୋଲ ପମ୍ପର ବିଜନେସକୁ ସବୁଠାରୁ ବଢ଼ିଆ ଲାଭ ହେଉଥିବା ବିଜନେସ୍ କୁହାଯାଏ। ଭାରତରେ ଆଇଓସିଏଲ୍, ବିପିସିଏଲ୍, ଏଚପିସିଏଲ୍, ଏସ୍ଆର୍ ଏବଂ ରିଲାଏନ୍ସ ଭଳି ସରକାରୀ ଏବଂ ପ୍ରାଇଭେଟ୍ କମ୍ପାନୀ ପେଟ୍ରୋଲ ପମ୍ପ ପାଇଁ ଲାଇସେନ୍ସ ଜାରି କରନ୍ତି। ପେଟ୍ରୋଲ ପମ୍ପର ଲାଇସେନ୍ସ 21ରୁ 55 ବର୍ଷର ବୟସର କୌଣସି ବି ବ୍ୟକ୍ତି ନେଇପାରିବେ। ଯଦି କୌଣସି ଗ୍ରାମୀଣ ଇଲାକାରେ ପେଟ୍ରୋଲ ପମ୍ପ ଖୋଲିବାକୁ ଚାହୁଁଛନ୍ତି, ତାହେଲେ ତାଙ୍କୁ ଲାଇସେନ୍ସ ପାଇଁ ଦଶମ ପାସ୍ ହେବା ଜରୁରୀ ଏବଂ ସହରାଞ୍ଚଳରେ ପେଟ୍ରୋଲ ପମ୍ପ ଖୋଲିଲେ ବ୍ୟକ୍ତିଙ୍କୁ ଅତି କମ୍ରେ ଦ୍ୱାଦଶ ପଢ଼ିଥିବା ଆବଶ୍ୟକ। ମିଡିଆ ରିପୋର୍ଟ ଅନୁଯାୟୀ, ଗ୍ରାମୀଣ ଇଲାକାରେ ପେଟ୍ରୋଲ ପମ୍ପ ଖୋଲିବା ପାଇଁ ପ୍ରାୟ 15 ଲକ୍ଷ ଟଙ୍କାର ନିବେଶ କରିବାକୁ ହେବ। ସେହିପରି ଯଦି ଆପଣ ସହରାଞ୍ଚଳରେ ପେଟ୍ରୋଲ ପମ୍ପ ଖୋଲିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ 30ରୁ 35 ଲକ୍ଷ ଟଙ୍କା ନିବେଶ କରିବାକୁ ହେବ। ଦର୍ଶକ ବନ୍ଧୁ, ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ଇଣ୍ଡିଆନ୍ ଅଏଲ୍ ୱେବସାଇଟ୍ ମୁତାବକ କମ୍ପାନୀ ଫିଲ୍ମ ଟିମ୍ ତରଫରୁ କରାଯାଇଥିବା ରିସର୍ଚ୍ଚ ଆଧାରରେ କୌଣସି ଜାଗା ରିଟେଲ ଆଉଟଲେଟ୍ ସ୍ଥାପିତ କରିଥାଏ। ଯଦି ସେହି ଜାଗା ବିଜନେସ୍ ପାଇଁ ଉପଯୁକ୍ତ ସ୍ଥାନ ହୋଇଥାଏ, ତାହେଲେ ମାର୍କେଟିଂ ପ୍ଲାନ୍ରେ ମଧ୍ୟ ସାମିଲ କରାଯାଇଥାଏ। ପେଟ୍ରୋଲ ପମ୍ପ ଖୋଲିବା ପାଇଁ ଗାଇଡଲାଇନ୍ସ ଆପଣ ଇଣ୍ଡିଆନ୍ ଅଏଲ୍ର ଅଫିସିଆଲ ୱେବସାଇଟକୁ ଯାଇ ମଧ୍ୟ ଚେକ୍ କରିପାରିବେ। ତେବେ ଜାଣି ନିଅନ୍ତୁ ଯେ ପେଟ୍ରୋଲ ପମ୍ପ ଖୋଲିବା ପାଇଁ ନ୍ୟାସନାଲ ହାଇୱେରେ ଆପଣଙ୍କ ପାଖରେ ମିନିମମ୍ 1200 ସ୍କୋୟାର ମିଟର ଜମି ରହିବା ଉଚିତ। ସେହିପରି ସହରାଞ୍ଚଳରେ ପେଟ୍ରୋଲ ପମ୍ପ ଖୋଲିବା ପାଇଁ 800 ସ୍କୋୟାର ମିଟର ଜମି ରହିବା ଉଚିତ। ଯଦି ଜମି ଆବେଦକଙ୍କ ନାମ ନଥାଏ, ତାହେଲେ ତାଙ୍କୁ ସେହି ଜମିକୁ ଲମ୍ବା ଅବଧି ପାଇଁ ଲିଜ୍ରେ ନେବାକୁ ହେବ। ଆଉ ଯଦି ପେଟ୍ରୋଲିୟମ କମ୍ପାନୀକୁ କୌଣସି ନୂଆ ଇଲାକାରେ ପେଟ୍ରୋଲ ପମ୍ପ ଖୋଲିବାର ଥାଏ, ତାହେଲେ ଏଥିପାଇଁ ଖବରକାଗଜ ଏବଂ ଅଫିସିଆଲ ୱେବସାଇଟ୍ରେ ବିଜ୍ଞାପନ ଦିଆଯାଇଥାଏ। ଏଥିରେ ଲଟେରୀ ସିଷ୍ଟମକୁ ବି ବ୍ୟବହାର କରାଯାଇଥାଏ। ପେଟ୍ରୋଲ ଡିଜେଲ ବିକ୍ରି ହେବାର କମିଶନ ବିଷୟରେ କଥା ହେବା ତ ସବୁ କମ୍ପାନୀରେ ଅଲଗା ଅଲଗା ପ୍ରତିଶତ କମିଶନ ଦିଆଯାଇଥାଏ। ସବୁ ପେଟ୍ରୋଲ ପମ୍ପ ଡିଲରକୁ ପ୍ରତି ଲିଟର ପେଟ୍ରୋଲ ବିକ୍ରିରେ ପାଖାପାଖି 2.5ରୁ 3 ଟଙ୍କାର ଫାଇଦା ମିଳିଥାଏ। ଅର୍ଥାତ୍ ଯଦି ପ୍ରତି ଲିଟର ପିଛା ଏପରି 3 ଟଙ୍କା ଲେଖାଏଁ ଫାଇଦା ହୁଏ, ତେବେ ହେଲା ନା ଏହା ସବୁଠାରୁ ବଢ଼ିଆ ବିଜନେସ୍? ଦର୍ଶକ ବନ୍ଧୁ, ଯଦି ଆପଣ କିଛି ନୂଆ ବିଜନେସ୍ ପ୍ଲାନ୍ କରୁଛନ୍ତି ଆଉ କେଉଁ ବିଜନେସ୍ କରିବେ ଏହାକୁ ନେଇ ଦ୍ୱନ୍ଦ୍ୱରେ ଅଛନ୍ତି, ତାହେଲେ ପେଟ୍ରୋଲ ପମ୍ପ ଆଇଡିଆ ଆପଣଙ୍କ ପାଇଁ ବଢ଼ିଆ ବିଜନେସ୍ ହେବ। ଆଶା କରୁଛୁ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।